ତୁଣ୍ଡରେ ରାମ ନାମ ସତ୍ୟ ହେ, ଆଉ କାନ୍ଧରେ କୋକେଇ। ରାତି ଅଧରେ ଗୋଟିଏ କୋକେଇ ଧରି ମଶାଣିକୁ ଚାଲି ଚାଲି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖାକି ପୋଷାକରେ ଅଛନ୍ତି। ଏହା ଦେଖି ଆପଣଙ୍କ ମନକୁ ଏହି କଥା ଆସୁଥିବ, କୋକେଇରେ କିଏ ଅଛନ୍ତି ଆଉ ପୋଲିସ କାହିଁକି ଶବକୁ ମଶାଣିକୁ ନେଉଛି? କ'ଣ ଏ ଶବର କେହି ନାହାନ୍ତି? ହଁ ଆଜ୍ଞା, ସମସ୍ତେ ଅଛନ୍ତି। କାନ୍ଧ ଦେବାକୁ ପୁଅ ତିନିଟା ବି ଅଛନ୍ତି। କିନ୍ତୁ ଆଜିର ଏ ସ୍ୱାର୍ଥପର ଦୁନିଆରେ ଏ ପୁଅ ତିନିଟା ମାଆକୁ ସତ୍କାର କରିବାକୁ ଆଣିଲେନି। ପୁଣି କାହିଁକି ଜାଣିଛନ୍ତି? ଭାଇ ଭାଇ ଭିତରେ ବିବାଦ, ଯେଉଁ କାରଣରୁ ମା ପଡ଼ି ରହିଲା ସତ୍କାର ଅପେକ୍ଷାରେ। ଧନ୍ୟରେ ପୁଅ ତମେ। ଲୋକେ ଆଉ ପୁଅ ଜନ୍ମ କାହିଁକି କରିବେ? ଆଉ ଯେଉଁମାନେ ପୁଅ ପୁଅ ହେଉଛନ୍ତି, ଝିଅ ଜନ୍ମ ହେଲେ ମୁହଁ ଶୁଖାଉଛନ୍ତି, ବୋହୂକୁ କେତେ କଥା ଶୁଣାଉଛନ୍ତି, ସେମାନେ ଟିକେ ଆଖି ଖୋଲି ଦେଖନ୍ତୁ ଏ ଘଟଣାକୁ। କାହିଁକିନା ଏ ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ଏ ସମାଜରେ ମଣିଷ ଆଉ ମଣିଷ ଅବସ୍ଥାରେ ନାହିଁ। ଏଠି ସବୁ ନିଜ ନିଜ ମତଲବରେ। ଆଉ ତାର ଜ୍ୱଳନ୍ତ ଉଦାହରଣ ଏଇ ଘଟଣା। ଭାଇ ଭାଇ ମଧ୍ୟରେ ବିବାଦ ଲାଗି ରହିଥିବା ଯୋଗୁଁ ନିଜ ଜନ୍ମକଲା ମାର ମୃତ୍ୟୁ ପରେ କଲେନି ଶବ ସତ୍କାର। ମୃତ୍ୟୁ ପରେ ଘରେ ପଡ଼ି ରହିଲା ମାର ମୃତଦେହ। ଖବର ପାଇ ଦୀର୍ଘ 10 ଘଣ୍ଟା ପରେ ସ୍ଥାନୀୟ ପୋଲିସ ଅଧିକାରୀ ପହଞ୍ଚି ନିଜେ କାନ୍ଧରେ ବୋହି ନେଇ ମଶାଣିରେ କଲେ ଶବଦାହ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ କହିବାକୁ ଚାହିଁବୁ ଯେ ଏହି ଗାଁର ସ୍ୱର୍ଗତ ବଂଶୀଧର ଦାସଙ୍କ ପତ୍ନୀ ତୁଳସୀ ଦାସଙ୍କର 3 ଜଣ ପୁଅ ଅଛନ୍ତି। ବଡ଼ ପୁଅ ନିଖୋଜ ଥିବାବେଳେ ତୁଳସୀ ସାନ ପୁଅ ପାଖରେ ରହୁଥିଲେ। ତେବେ ମଙ୍ଗଳବାର ସକାଳେ ତୁଳସୀଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର କରିବାକୁ ନେଇ ମଝିଆ ଏବଂ ସାନ ପୁଅ ମଧ୍ୟରେ ବିବାଦ ଯୋଗୁଁ ରାତି 9ଟା ପର୍ଯ୍ୟନ୍ତ ଘର ବାରଣ୍ଡାରେ ଶବ ପଡ଼ି ରହିଥିଲା। ଖବର ପାଇ ଅର୍ମଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘରଠାରୁ 2 କିଲୋମିଟର ପର୍ଯ୍ୟନ୍ତ ନିଜ କାନ୍ଧରେ ଶବ ବୋହି ନେଇ ସୁବର୍ଣ୍ଣରେଖା ନଦୀ ପଠାରେ ସତ୍କାର କରିଥିଲେ।
କାଲି ଦିନ 10ଟା ଖଣ୍ଡେ ବେଳେ ସେ ଯୋଉ ତାଙ୍କ ଗାଁରେ ସେ ଯୋଉ ସ୍ତ୍ରୀ ଲୋକଟିର ଡେଥ୍ ହେଇଥିଲା, ତୁଳସୀ ଦାସଙ୍କର। ତ ଆମକୁ ଖବର ଆସିଲା ସନ୍ଧ୍ୟାବେଳେ ଯେ ଏମିତି ଭାଇ ଭାଇଙ୍କ ଭିତରେ ଝଗଡ଼ା ହେଇକି ସବୁଟା ପଡ଼ି ରହିଛି। ତ ଆମେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କଲ୍ ଯେତେବେଳେ ଆସିଲା, ଆମେ ଆମର ଯିଏ ଥାନାର SI Bindani ବାବୁ, ସିଏ ଆଉ ଷ୍ଟାଫ୍ ନେଇକି ଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୋତେ ଖବର ଆସିଲା ଯେ ସେଠି ଗଣ୍ଡଗୋଳ ଚାଲିଛି, ସେ ଶବକୁ ଛାଡ଼ୁନାହାନ୍ତି ସତ୍କାର ପାଇଁ। ତ ମୁଁ ଯାଇ ପହଞ୍ଚିଲା ପରେ ଦେଖିଲି, ତାଙ୍କ ଭାଇ ଭାଇ ଭିତରେ ଏତେ ତିକ୍ତତା ଥିଲା ଯେ କେହି ଶବକୁ ନେବା ପାଇଁ କେହି ରାଜି ନଥିଲେ। ତ ତାପରେ 2-3 ଘଣ୍ଟା ବୁଝାସୁଝା କଲା ପରେ ତ କୌଣସି ତରଫରୁ ରାଜି ହେଲେନି ଶବକୁ ନେବା ପାଇଁ। ତା ବାଧ୍ୟ ହେଇକି ଆମେ ପୋଲିସ ତରଫରୁ ଶବ ନେଇ ସତ୍କାର କରିଥିଲୁ।
ମାଆକୁ କାଲି ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ମୁଁ ହାଟ ବାଟ କରିକି ଆଣିନି, ଯାହା ଯାହା ଲାଗିବ ସବୁ ସଜ କରି ସାରିଲା ପରେ ମୋତେ ମୋ ନିଜ ଭାଇ ଏବଂ ଗାଁ ଲୋକ ସେମାନେ ସବୁ କେହି ସାହାଯ୍ୟ କଲେ ନାହିଁ। ଗାଁ ଭାଇମାନଙ୍କୁ ଡାକିଥିଲି, କିନ୍ତୁ ସାହାଯ୍ୟ ଲୋଡ଼ିଥିଲି, ସେମାନେ ସାହାଯ୍ୟ ନ କରିବା ଯୋଗୁଁ ମୁଁ ଥାନାକୁ, ସେମାନେ ମୋତେ ଆଗେ ଆକ୍ରମଣ କଲେ। ଆକ୍ରମଣ କରିବା ପରେ ବାଧ୍ୟ ହେଇକି ମୁଁ ଏମର୍ଜେନ୍ସି ନମ୍ବରରେ କଲ୍ କଲି। କଲ୍ କରିବାରୁ ସେ ଏମର୍ଜେନ୍ସି ନମ୍ବର ଆସିଲେ, ଏମର୍ଜେନ୍ସି ଗାଡ଼ି ଆସିଲା। ଗାଡ଼ି ଆସିବା ପରେ
ବିବାଦଟା କ'ଣ? କାହିଁକି ସାହାଯ୍ୟ କଲେନି ସେମାନେ?
ସାହାଯ୍ୟ କଲେନି, ଜମି ଜାଗାକୁ ନେଇକରି ବିବାଦ, ଯାହାଫଳରେ କି ସେମାନେ ଆଜି ପର୍ଯ୍ୟନ୍ତ ମୋର ତିନି ଭାଇ, ତିନି ଭାଇରେ ଜଣେ ଏସ୍କେପ୍, ଆଉ ମଝିଆ ଯିଏ, ସିଏ ମୋତେ ଆଜି ପର୍ଯ୍ୟନ୍ତ ମର୍ମାନ୍ତକ ଆକ୍ରମଣ ସବୁବେଳେ କରିଚାଲିଛି। ମାଆକୁ ଖାଇବାକୁ ଦିଏନି, ମାରି ପିଟିକିରି ତାକୁ ହାତ ଭାଙ୍ଗିଛି, ମୋର ଚୋରି କରିଛି, ଘର ବି ଅନେକ ନିର୍ଯାତନା ବି ଦେଇଛି, ସବୁବେଳେ ମୋତେ ଟର୍ଚର ରଖୁଛନ୍ତି। ଗାଁ ବିବାଦ କେବଳ ସେଇ କରିକିରି ଆଜି ଏତେ ବଡ଼ ବିବାଦକୁ ଟାଣିଛି ସେଇ ଲୋକ। ସମସ୍ତେ ପୋଲିସ ବାଲାକୁ ଘୃଣା କରନ୍ତି, କିନ୍ତୁ ମୁଁ କାଲି ଦେଖିନି ମୋ ମାଆଙ୍କ ଶବ ସଂସ୍କାର କରିକି କାଲି ବହୁତ ବଡ଼ କାମ, ଭଲ କାମ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ବସ୍ତା ଥାନା ପୋଲିସକୁ ଏବଂ ଅମରଦା ଥାନା ପୋଲିସକୁ ବି ମଧ୍ୟ। ସେମାନେ ଆସିକିରି ମୋ ମାଆର ସବୁ ଶବ ସଂସ୍କାର କରିକି ଯାଇଛନ୍ତି।
ସ୍ୱାର୍ଥପର ଦୁନିଆରେ ନିଜର ମଣିଷ ପର ହୋଇଯାଉଥିବା ବେଳେ ପୋଲିସ ଅଧିକାରୀଙ୍କ ଏଭଳି ମହାନତା ଯୋଗୁଁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ଆଉ ଧନ୍ୟ ସେ ପୁଅଙ୍କୁ, ଏମିତି କରି କ'ଣ ଲାଭ ପାଇଲ? ମାର ତ ଯେମିତି ସେମିତି ଶବ ସତ୍କାର ହେଇଗଲା, କିନ୍ତୁ ତମେମାନେ ହେଲ ହତଭାଗା ପୁଅ। କାହିଁକିନା ପୁଅ ଜନ୍ମ ପାଇଥିଲ, ନିଜ ଜନ୍ମକଲା ମାକୁ ମଲା ପରେ କାନ୍ଧ ଟିକେ ଦେଇପାରିଲନି।
ବୋଧହୁଏ କୁଳାଙ୍ଗାର ପୁଅଙ୍କ ଦୁର୍ଭାଗ୍ୟ ଏଇଟା। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।